ଜଗତସିଂହପୁର ଜିଲ୍ଲା ଚନ୍ଦୁରାପଟଣୀ ଗାଁ ଶ୍ରୀ ବଟଶ୍ରୀ କ୍ଷେତ୍ରଠାରେ ପଞ୍ଚଦଶ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 10 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ, ପ୍ରତି ସନ୍ଧ୍ୟାରେ ଆଧ୍ୟାତ୍ମିକ ଜ୍ଞାନ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆନନ୍ଦ ବଜାରରେ ପ୍ରସାଦ ସେବନ ଦୀର୍ଘ 6 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗନ୍ନାଥ ପ୍ରେମୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ବଟଶ୍ରୀ କ୍ଷେତ୍ର ସେବା ସମ୍ମାନରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ବିଶିଷ୍ଟ କବି ଓ ପ୍ରାକ୍ତନ ସାଂସଦ, ମୁଖ୍ୟ ବକ୍ତା ପ୍ରଫେସର ଅଶୋକ କୁମାର ମହାପାତ୍ର, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବଚକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପାଢ଼ୀ ଉପସ୍ଥିତ ରହିଥିଲେ।
ସ୍ୱାସ୍ଥ୍ୟର ଯତ୍ନ ନେବ, ତମ ସ୍ୱାସ୍ଥ୍ୟ ତମର ଯତ୍ନ ନେବ। ସେମିତି ତମେ ଯଦି ଜଗନ୍ନାଥଙ୍କୁ ଟିକେ ଅନେଇଦେଲ, ଯତ୍ନ ନେଲ, ଜଗନ୍ନାଥ ତମକୁ ଦେଖୁଥିବ। ତେଣୁ ଏ ଭୂମି ହେଉଛି ଜଗନ୍ନାଥର ଭୂମି। ଆପଣଙ୍କର ସୁନ୍ଦର କଥାଟିଏ, ଆମ ରେଜିଷ୍ଟର ଏଇ ଗାଁରେ ଜନ୍ମ ହୋଇଛନ୍ତି, ମୁଁ ଆଜି ଜାଣିଲି। ଏବଂ ଇଏ ସୌଭାଗ୍ୟ, ଏ ବନ୍ଧୁ ଜଣେ କବି ସାହିତ୍ୟିକ, ସିଏ ଏତେ କଷ୍ଟ କରିକି କେତେ ବଡ଼ ଦେଉଳ କରିଛନ୍ତି ସେଠି। ତେଣୁ ଯେଉଁମାନେ ମାନେ ଏଭଳି କାର୍ଯ୍ୟ କରନ୍ତି, ସେମାନେ କହନ୍ତିନି ଯେ ଆମେ କରୁଛୁ ବୋଲି। ତେଣୁ ଆଜି ଡାକିକିରି ଏ ଯେଉଁ ସମାବେଶଟି କରିଛନ୍ତି, ଯେଉଁ ଇଣ୍ଟେଲେକ୍ଚୁଆଲ ଜ୍ଞାନୀ ଗୁଣୀ ଜଗତସିଂହପୁର ବହୁ ଲୋକଙ୍କୁ ନିମନ୍ତ୍ରଣ କରି ଏବଂ ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ଯେଉଁ ପୁତ୍ରମାନଙ୍କୁ ସେ ଏ ମାଟିର ସମ୍ବର୍ଦ୍ଧନା ଅର୍ପଣ କଲେ, ଏଇଟା ଗୋଟେ ମନରେ ଆଗ୍ରହ, ଆନନ୍ଦ ଏବଂ ସାହସ ଦେଲା। ତା ସହିତ ଜଗନ୍ନାଥଙ୍କର କୃତିକୁ ଏଠି ସ୍ଥାପନ କରିନାହାନ୍ତି ଆପଣ। ଏଇଟା ଆଗରୁ ଥିଲା ନା ଆଗରୁ ଥିଲା, ସେଇଟା କିନ୍ତୁ ଯେଉଁ କରିପାରିଛନ୍ତି, ସେଇଟା ଏମିତି କେହି ଏମିତି ଗୋଟେ ଦେଉଳ କରିବା ସମ୍ଭବ ନୁହେଁ।
2007 ଏଇଟା ଆରମ୍ଭ ହେଲା।
ଏଇଟା ଆରମ୍ଭ ହେଲା।
ସେଟା 2022ରେ ହେଇଛି।
22ରେ ହେଇଛି। ନାଇଁ, ସେଇଟା ହେଇଛି କହିଦେଲେ ହେବନି, ସବୁ ତ ଠାକୁର ନ ଚାହିଁଲେ ହେବନି, ମୁଁ ଜାଣିଛି। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରଚ୍ଛନ୍ନ ମାନେ ନେପଥ୍ୟ ହାତ ରହିଛି, ଏଥିପାଇଁ ଆପଣମାନଙ୍କୁ ମୁଁ ଆପଣଙ୍କ ଜନ୍ମଭୂମିରେ, ଜନ୍ମ ମାଟିରେ ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।